ଯାତ୍ରା ସାଥୀ। ଥରକର କଥା, ଜ୍ୟାକ୍ ନାମକ ଜଣେ ଯୁବା ପିଲା ରହୁଥିଲା। ସେ ଏକ ଛୋଟ ସହରରେ ରହୁଥିଲା। ଜ୍ୟାକ୍‌ର ପୃଥିବୀ ଯାତ୍ରା କରିବାର ଇଚ୍ଛା ଥିଲା। ସେ ଅତି ଦୟାଳୁ ଥିଲା। ଅନେକ ବର୍ଷ କଠିନ ପରିଶ୍ରମ କରି ସେ 25ଟି ସୁନା ମୁଦ୍ରା ସଞ୍ଚୟ କଲା। ଏହିପରି ଦିନେ ସେ ଏକ ଛୋଟ ଥଳିରେ ନିଜ ସବୁ ଧନ ଧରି ଇଚ୍ଛା ପୂରଣ କରିବା ପାଇଁ ଚାଲିଲା। ସେ ଅନେକ ଦିନ ଚାଲି ଏକ ପୁରୁଣା ଘର ପାଖରେ ପହଞ୍ଚିଲା।
ଏତେ ଗହନ ଜଙ୍ଗଲରେ କିଏ ଘର ତିଆରି କରିବ? ମୁଁ ନିଶ୍ଚିତ ଏଠି କେହି ରହୁନାହାନ୍ତି। ମୁଁ ଆଜି ରାତି ପାଇଁ ଏଠି ବିଶ୍ରାମ ନେବି। ଓ, ମଇଳା ଘର ତୁଳନାରେ ଏହି କଫିନଟା ନୂଆ ଦିଶୁଛି। ଏହାକୁ ଏଠି ପାଇବାଟା ଅତି ଅଦ୍ଭୁତ।
ଦ୍ୱାର ପାଖରେ ବସିଲା। ସେ ଏତେ ଥକି ଯାଇଥିଲା ଯେ ସଙ୍ଗେ ସଙ୍ଗେ ଶୋଇପଡ଼ିଲା। ସେ ନିଦରେ ଏକ ଝିଅର ସ୍ୱପ୍ନ ଦେଖିଲା। ଝିଅଟି ଗୋଟିଏ ଧଳା ଗାଉନ ପିନ୍ଧିଥିଲା। ତାର ଲମ୍ବା ରେଶମୀ ବାଳ ଆଉ ସୁନ୍ଦର କଳା ଆଖି ଥିଲା। ଜ୍ୟାକ୍ ତତ୍କ୍ଷଣାତେ ତା ପ୍ରେମରେ ପଡ଼ିଗଲା। ହେଲେ ତାପରେ ସେ ବୁଝିଲା ଯେ କିଛି ଭୁଲ ଥିଲା। ଝିଅଟି କାନ୍ଦୁଥିଲା। "ମୋତେ ବଞ୍ଚାଅ, ମୋତେ ବଞ୍ଚାଅ!" ହେଲେ ଝିଅଟିର ହାତ ନେବା ପୂର୍ବରୁ ଜ୍ୟାକ୍ ଉଠି ପଡ଼ିଲା।
ଆଁ? କଣ? କଣ ହେଲା?
କଣ? ଏଠି କେହି ନାହାନ୍ତି ଆମ କଥା ଶୁଣିବାକୁ।
ଓ, ଠିକ କହୁଛ। ଚାଲ ଶୀଘ୍ର ଶୀଘ୍ର ତାର ମଣି ସବୁ ନେଇ ନବା।
ରୁହ, ତୁମେ କଣ କରୁଛ?
ହେଲେ ତୁମେ କିଏ?
ମୋ ନାଁ ଜ୍ୟାକ୍। ତୁମେ ଏହି ବିଚରା ଲୋକଟାର କଫିନ କାହିଁକି ଖୋଲୁଛ?
ବିଚରା ଲୋକ? ସେ ଆମଠୁ ପଇସା ଉଧାର ନେଇଛି, ଏବେ ଯାଏ ଫେରସ୍ତ ଦେଇନି। ଆମେ ଏଠାକୁ ଖାଲି ତାର ମଣି ସବୁ ନେବାକୁ ଆସିଛୁ ଆଉ ନିଜ ପଇସା ଫେରି ପାଇବାକୁ।
ନା, ତେବେ ସେ ଆଉ ବଞ୍ଚିନି ତ କଣ ହେଲା? ତା କଫିନ ଭାଙ୍ଗିବା ଭୁଲ କଥା। ଏଇଠି ମୋ ପାଖରେ ଏଇ 25ଟି ସୁନା ମୁଦ୍ରା ଅଛି, ୟାକୁ ନେଇଯାଅ। ହେଲେ ତା କଫିନ ଭାଙ୍ଗନା, ତାକୁ ଶାନ୍ତିରେ ଶୋଇବାକୁ ଦିଅ।
ଏଇଟା ଅତ୍ୟଧିକ।
ସେ ଏହାଠାରୁ ଅଧିକ ଉଧାର ନେଇଛି। ହେଲେ ଠିକ ଅଛି, ଆମେ ଚଳେଇ ନବୁ। ଆମେ ତା କଫିନକୁ ଭାଙ୍ଗିବୁ ନାହିଁ। ବିଦାୟ ମୋ ମିତ୍ର।
ଏବେ ଜ୍ୟାକ୍ ପାଖରେ କିଛି ପଇସା ନଥିଲା, ହେଲେ ସେ ଦୁଃଖୀ ନଥିଲା। ସେ ଠିକ୍ କରିଛି ବୋଲି ଜାଣିଥିଲା। ସେ ପୁଣି ଶୋଇ ସୁନ୍ଦରୀ ଝିଅଟି ବିଷୟରେ ସ୍ୱପ୍ନ ଦେଖିବାକୁ ଚେଷ୍ଟା କଲା। ହେଲେ ସ୍ୱପ୍ନ ଚାଲି ଯାଇଥିଲା ଆଉ ତାହା ସହ ଝିଅଟି ବି। ସକାଳ ହେଲା। ଜ୍ୟାକ୍ ତାର ଜିନିଷପତ୍ର ଧରି ଘର ଛାଡ଼ିଲା। ସେ ତାଜା ପବନର ମଜା ନେଇ ଅନେକ ସମୟ ଧରି ଚାଲିଲା। କିଛି ସମୟ ପରେ ସେ କିଛି ଅଦ୍ଭୁତ ଦେଖିଲା।
ମୁଁ କେଉଁଠି ଠିଆ ହେବି? ଏହି ଜାଗାଟି ସୁନ୍ଦର। ମୁଁ ବାରମ୍ବାର ଏଠାକୁ ଆସିବା ଉଚିତ। ହଁ, ନିଶ୍ଚୟ। ସେ ପର୍ଯ୍ୟନ୍ତ।
ହେଁ, ହ୍ୟାଲୋ, ତୁମେ ହଜି ଯାଇଛ କି?
ହଁ, ମୋ ପକ୍ଷେ ହଜିଯିବାଟା ସମ୍ଭବ ନୁହେଁ, କାରଣ ମୁଁ କେଉଁଠାକୁ ବି ଯାଉନି। ମୁଁ ଏହି ଜଗତକୁ ଭ୍ରମଣ କରିବାକୁ ନିଷ୍ପତ୍ତି ନେଲି ଆଉ ପବନ ଯେଉଁଠାକୁ ନେବ ସେଠାକୁ ଗଲି।
ତାହା ଭଲ। ମୁଁ ବି ପୃଥିବୀ ଭ୍ରମଣ କରୁଛି। ତୁମେ ମୋ ସହ ଯୋଗ ଦେବ କି?
ମୁଁ? ଏକ ଦୂର ଯାତ୍ରା ସାଥୀ ପରି?
ଓ ହଁ, କାହିଁକି ନୁହେଁ?
ଏହିପରି ଆରମ୍ଭ ହେଲା ଜ୍ୟାକ୍ ଏବଂ ତାର ଯାତ୍ରା ସାଥୀଙ୍କ ଯାତ୍ରା।
ରୁହ, ତୁମେ ତାହା ଶୁଣିଲ କି?
ମୁଁ ଦେଖି ବି ପାରୁଛି। ଏହା ଜଣେ ବୁଢ଼ୀ ମହିଳା। ସେ ତାର ଏଡ଼ିକୁ ଭାଙ୍ଗି ଦେଇଛି। ତାକୁ ଆମ ସାହାଯ୍ୟ ଦରକାର, ଜ୍ୟାକ୍। ଚାଲ ଯାଇ ତାକୁ ସାହାଯ୍ୟ କରିବା। ଜ୍ୟାକ୍, ଶୀଘ୍ର ମୋ ବ୍ୟାଗଟାକୁ ଖୋଲ। ସେହି ନୀଳ ବୋତଲଟାକୁ ବାହାର କର।
ଆଃ, ମୁଁ ପାରୁନି, ତାଲା ପଡ଼ିଛି। ହଁ।
ମୁଁ ଚାଲିପାରୁଛି, ମୁଁ ଡେଇଁ ପାରୁଛି। ପୂର୍ବ ଅପେକ୍ଷା ମୋ ପାଦ ଅଧିକ ଭଲ ଲାଗୁଛି। ହେ, ତୁମେ ମହାନ ବ୍ୟକ୍ତି। ମୁଁ କେମିତି ତୁମର ଋଣ ଶୁଝିବି?
ତୁମେ ସେ ଲମ୍ବା ମୁଣ୍ଡା ଛଡ଼ିଟା ମତେ ଦଉନ କାହିଁକି?
ଏଇଟା? ଓ, ନିଶ୍ଚୟ, ଏଇ ନିଅ। ଅଶେଷ ଧନ୍ୟବାଦ।
ଏଇ ଛଡ଼ିଟା ତୁମର କେଉଁ କାମରେ ଆସିବ?
ଜିନିଷ ସଂଗ୍ରହ ମୋତେ ଭଲ ଲାଗେ। ଦୁନିଆରେ ସବୁ କିଛି ଦରକାରୀ।
ଜ୍ୟାକ୍‌କୁ ତା ନୂଆ ସାଥୀ ଭଲ ଲାଗିଲା।
ସେମାନେ ମାଡ଼ି ଚାଲିଲେ ଓ ଏକ ପାହାଡ଼ ପାଖକୁ ଆସିଲେ।
ମୁଁ ଭାବୁଛି ଆମେ ଏହାକୁ ଚଢ଼ିବା କଥା।
କଣ? ଏଇଟାକୁ? ସେଇଟା କଣ?
ଓ, ଏକ ପକ୍ଷୀର ଡେଣା ଭଳି ଦିଶୁଛି।
ପକ୍ଷୀ ତାଙ୍କ ଡେଣା ପଛରେ ଛାଡ଼ି ଯାଆନ୍ତିନି।
ବୋଧହୁଏ ପକ୍ଷୀ ଜାଣିଥିଲା କୌଣସି କାରଣରୁ ମୁଁ ତାର ଡେଣା ଦରକାର କରିବି।
ତୁମେ ତାହା ଦେଖିଲ କି? ଡେଣା ଆପେ ଆପେ ଉଡ଼ିଗଲା। ତୁମ ବେଗ କୁହୁକମୟ।
ସତରେ? ମୁଁ ଜାଣେନି, କେବେ ବି ଲକ୍ଷ୍ୟ କରିନି। ଚାଲ ଯିବା।
ସେମାନେ ଏକ ଛୋଟ ସହରକୁ ଆସିଲେ। ଯାତ୍ରା ସାଥୀ ଜ୍ୟାକ୍‌କୁ ରାସ୍ତା କଡ଼ରେ ଠିଆ ହେବାକୁ କହି ରହିବା ପାଇଁ ହୋଟେଲ ଖୋଜିବାକୁ ଗଲେ। ଜ୍ୟାକ୍ ନୀରବରେ ଅପେକ୍ଷା କଲାବେଳେ ଏକ ଶକ୍ତ ଓ କଠୋର ସ୍ୱର ଶୁଣିଲା।
ପାଖେଇ ଯାଅ, ରାଜକୁମାରୀ ଆସୁଛନ୍ତି।
କଣ? ନା, ଏହା କି ସମ୍ଭବ?
କଣ ହେଲା?
ସେ ସେଇ ଝିଅ ଯାହାଙ୍କୁ ମୁଁ ପୁରୁଣା ଘରେ ସ୍ୱପ୍ନରେ ଦେଖିଥିଲି।
ଜ୍ୟାକ୍ ପୁରା ସ୍ୱପ୍ନ ତା ନୂଆ ସାଙ୍ଗକୁ କହିଲା।
ଏମିତି? ତୁମେ କାଲି ଯାଇ ରାଜକୁମାରୀଙ୍କୁ ଭେଟିବା ଉଚିତ।
ଆଉ ଜ୍ୟାକ୍ ତାହା ହିଁ କଲା। ସୂର୍ଯ୍ୟର ପ୍ରଥମ କିରଣରେ ଜ୍ୟାକ୍ ରାଜମହଲକୁ ଗଲା। ଏହା ଏକ ନିସ୍ତେଜ ଦିଶୁଥିବା ପୁରୁଣା ମହଲ ଥିଲା। ଜ୍ୟାକ୍ ଭାବିଲା ସେଠି କେହି ରହୁଛନ୍ତି ନା ନାହିଁ। ସେ ପଶିବା ବେଳେ ତାକୁ ଅଟକାଇବା ପାଇଁ କୌଣସି ପ୍ରହରୀ ନଥିଲେ। ସେ ରାଜାଙ୍କୁ ଦୁଃଖରେ ତାଙ୍କ ସିଂହାସନ ଉପରେ ବସିଥିବାର ଦେଖିଲା। ଜ୍ୟାକ୍ ରାଜାଙ୍କୁ ପ୍ରଣାମ କଲା।
ହେ ମହାରାଜ, ମୁଁ ଏଠାକୁ ଆସିଛି ମାଗିବାକୁ ଆପଣଙ୍କର।
ମୁଁ ଜାଣେ, ମୁଁ ଜାଣେ, ତୁମେ ନିଶ୍ଚୟ ବିବାହ ପାଇଁ ମୋ ଝିଅର ହାତ ମାଗିବାକୁ ଆସିଛ।
ଆଁ? ହଁ ଆଜ୍ଞା।
ଅପେକ୍ଷା କର, ମୋ ଝିଅ ନିଶ୍ଚୟ ଆସୁଥିବ।
ଜ୍ୟାକ୍ ଦ୍ୱନ୍ଦ୍ୱରେ ଥିଲା, ହେଲେ ସେ ରାଜାଙ୍କୁ ପ୍ରଶ୍ନ କରିବାକୁ ସାହସ କଲା ନାହିଁ। ସେ ସେଠାରେ ଧୈର୍ଯ୍ୟର ସହ ଅପେକ୍ଷା କଲା। ଅତି ଶୀଘ୍ର ରାଜକୁମାରୀ ପହଞ୍ଚିଲେ। ସେ କଳା ପୋଷାକ ପିନ୍ଧିଥିଲେ। ତାଙ୍କ ଆଖି ନିସ୍ତେଜ ଥିଲା ଆଉ ତାଙ୍କ ମୁହଁ ପୂର୍ବ ରାତି ଅପେକ୍ଷା ପତଳା ଥିଲା। ହେଲେ ଜ୍ୟାକ୍ ଖାତିର କଲା ନାହିଁ। ସେ ତାଙ୍କ ପ୍ରେମରେ ପଡ଼ିସାରିଥିଲା।
ରାଜକୁମାରୀ, ମୁଁ ଏଠାକୁ ବିବାହ ପାଇଁ ତୁମ ହାତ ମାଗିବାକୁ ଆସିଛି।
ଠିକ୍ ଅଛି, ହେଲେ ପ୍ରଥମେ ତୁମକୁ ଏକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ। ମୋ ସହ ଆସ। ଜ୍ୟାକ୍ ଖୁସିରେ ରାଜକୁମାରୀଙ୍କୁ ଅନୁସରଣ କଲା। ସେ ଆଗରୁ ତାଙ୍କ ସହ ଏକ ଭବିଷ୍ୟତର ସ୍ୱପ୍ନ ଦେଖୁଥିଲା। ସେ ମହଲର ପଛ ବାଲକୋନିରେ ପ୍ରବେଶ କରିବା ମାତ୍ରକେ ତଳେ ଏକ ହ୍ରଦ ଦେଖିଲା।
ତାହା ଏକ ସୁନ୍ଦର ହ୍ରଦ।
ମୁଁ ଖୁସି ଯେ ତୁମେ ପସନ୍ଦ କରୁଛ। ମୋ ପରୀକ୍ଷାରେ ବିଫଳ ହେଲେ ତୁମକୁ ଏହି ହ୍ରଦରେ ଫିଙ୍ଗି ଦିଆଯିବ, ମତେ ବାହା ହେବା ପାଇଁ ଠିକ୍ ତୁମ ପୂର୍ବେ ଆସିଥିବା ଲୋକମାନଙ୍କ ପରି। ଏବେ ମନ ଦେଇ ଶୁଣ। 3 ଦିନ ପାଇଁ ପ୍ରତିଦିନ ତୁମକୁ ସକାଳ 9ଟାରେ ମହଲକୁ ଡକାଯିବ। ପ୍ରତିଦିନ ତୁମକୁ ଦେଖାଇବାକୁ ହେବ ମୁଁ ଠିକ୍ କେଉଁ ବିଷୟରେ ଭାବୁଛି। ଯଦି ତୁମେ ମତେ ଭୁଲ କଥା ଦେଖାଅ, ଏପରିକି ଥରେ ବି, ତୁମକୁ ହ୍ରଦରେ ଫୋପାଡ଼ି ଦିଆଯିବ। ଆଉ ଯଦି ତୁମେ ଠିକ୍ ଅନୁମାନ କର ଆଉ ସମସ୍ତ 3 ଥର ଯାକ ମୁଁ ଯାହା ଭାବୁଛି ମତେ ଦେଖାଅ, ତେବେ ମୁଁ ତୁମକୁ ବାହା ହେବି। ତୁମେ ରାଜି ତ?
ଆଁ?
ତୁମେ ରାଜି ହେଲ? ତୁମେ ମୋ ଠାରୁ ବି ଅଧିକ ପାଗଳ।
ମୁଁ ଜାଣିନଥିଲି ଆଉ କଣ କରିବି। ମୁଁ ତାଙ୍କୁ ପ୍ରେମ କରେ, ଆଉ ଯଦି ମୁଁ ତାଙ୍କୁ ବାହା ନ ହେବି, ତେବେ ସେଇ ହ୍ରଦରେ କୁମ୍ଭୀରମାନଙ୍କ ସହ ରହିବା ହିଁ ଭଲ ହବ।
ଠିକ ଅଛି, ତୁମେ ଏବେ ଟିକେ ଶୋଇପଡ଼, ମୋତେ ଟିକେ ଭାବିବାକୁ ଦିଅ।
ଜ୍ୟାକ୍‌ର ଯାତ୍ରା ସାଥୀ ତା ବିଷୟରେ ଚିନ୍ତିତ ଥିଲା। ଜ୍ୟାକ୍ ଶୋଇପଡ଼ିବା ମାତ୍ରକେ ସେ ତା ବ୍ୟାଗରୁ ଏକ ଧନୁ ଓ ଲମ୍ବା ଛଡ଼ି ବାହାର କଲା। ତାପରେ ସେ ପକ୍ଷୀର ଡେଣା ଲଗାଇ ମହଲ ଆଡ଼କୁ ଉଡ଼ିଗଲା। ସେ ରହସ୍ୟମୟ ମହଲ ଆଉ ଏହାର ରାଜକୁମାରୀଙ୍କ ପଛରେ ଥିବା ସତକୁ ଜାଣିବାକୁ ଚାହୁଁଥିଲା। ରାଜକୁମାରୀଙ୍କ କୋଠରୀ ପାଖରେ ପହଞ୍ଚି ଏକ ଖମ୍ବ ପଛରେ ଲୁଚିଗଲା। ସେ ଦେଖିଲା ରାଜକୁମାରୀ ତାଙ୍କ କକ୍ଷରୁ ବାହାରି ବାଲକୋନିକୁ ଆସିଲେ। ସେ ଆଶ୍ଚର୍ଯ୍ୟ ହେଲା ଯେବେ ସେ ତାଙ୍କ କଳା ଡେଣା ଖୋଲି ଉଡ଼ିଗଲେ।
ସେ କେଉଁ ସାଧାରଣ ରାଜକୁମାରୀ ନୁହନ୍ତି। ମୋତେ ତାଙ୍କ ଅନୁସରଣ କରିବାକୁ ହେବ।
ସାଥୀ ତାର ଧନୁ ଓ ଲମ୍ବା ଛଡ଼ି ବାହାର କଲା। ସେ ରାଜକୁମାରୀଙ୍କ ଆଡ଼କୁ ଲକ୍ଷ୍ୟ କରି ଛଡ଼ିକୁ ନିକ୍ଷେପ କଲା। ସେ ବୁଲିଲେ। ସାଥୀ ଗଛ ପଛରେ ଲୁଚିଗଲା ଆଉ ଉଙ୍କି ଦେଖିଲା। ପରେ ଯାହା ଦେଖିଲା ତାକୁ ହତବାକ୍ କଲା। ତାଙ୍କ ଆଖି ସବୁଜ ହୋଇଯାଇଥିଲା।
ଓ, ସେ କୁହୁକର ବଶରେ ଅଛନ୍ତି।
ଯାତ୍ରା ସାଥୀ ତାଙ୍କ ପିଛା କରି ଚାଲିଲା। ରାଜକୁମାରୀ ଓହ୍ଲେଇଲେ ଏବଂ ଗୁମ୍ଫା ଭିତରେ ପଶିଲେ।
ସେ ଏକ ବଡ଼ ଖୋଲା ଜାଗାକୁ ଆସିବା ପର୍ଯ୍ୟନ୍ତ ଭିତରେ ଚାଲିଲେ। ସେଠି ଏକ ସିଂହାସନରେ ବସିଥିଲା ଏକ ବଡ଼ ସବୁଜ ରାକ୍ଷସ। ମାଲିକ, ଜ୍ୟାକ୍ ନାମକ ଜଣେ ଯୁବକ ମୋତେ ବାହା ହେବାକୁ ଚାହୁଁଛି।
ଆଉ ଗୋଟାଏ? ତୁମେ ଚିନ୍ତା କର ନାହିଁ, ଏହାକୁ ନିଅ। ସେ ତୁମକୁ ଏଇଆ ଦେଖେଇବା କଥା।
ହଁ ମାଲିକ। ପର ସକାଳେ ଘଣ୍ଟାରେ 9ଟା ବାଜିବା କ୍ଷଣି ଜ୍ୟାକ୍ ନିଜ ହାତରେ ଏକ ବାକ୍ସ ନେଇ ମହଲକୁ ଆସିଲା। ସେ ରାଜକୁମାରୀଙ୍କ ସାମ୍ନାରେ ଠିଆ ହେଲା। ମତେ ଦେଖାଅ ଜ୍ୟାକ୍, ମୁଁ କାହା ବିଷୟରେ ଭାବୁଛି?
ମୋ ସୁନ୍ଦରୀ ରାଜକୁମାରୀ, ତୁମେ ଏହା ବିଷୟରେ ଭାବୁଛ।
କିପରି ଏହା ସମ୍ଭବ?
କାରଣ ତୁମ ପାଇଁ ମୋ ପ୍ରେମ ଅନାବିଳ।
ଯଥେଷ୍ଟ। କାଲି ଫେରିଆସ। ରାଜକୁମାରୀ ଅତି ଦ୍ୱନ୍ଦ୍ୱରେ ଥିଲେ। କେହି ବି ଏହାର ଠିକ୍ ଅନୁମାନ କରିପାରିନାହାନ୍ତି। ହେଲେ ରାଜକୁମାରୀ ଜାଣିନଥିଲେ ଯେ ଜ୍ୟାକ୍‌ର ଯାତ୍ରା ସାଥୀ ରାକ୍ଷସ ତାଙ୍କୁ ଗ୍ଲୋବ ଦେଉଥିବାର ଦେଖିନେଇଥିଲା। ସେହି ରାତିରେ ସେ ପୁଣି ବାହାରକୁ ଉଡ଼ିଗଲେ। ସାଥୀ ପଛେ ପଛେ ଚାଲିଲା। ସେ ଗୁମ୍ଫାକୁ ଗଲେ ଆଉ ରାକ୍ଷସକୁ ଘଟଣାଟି କହିଲେ। ସେ ବି ହତବାକ୍ ହେଲା। ଏହା ଏକ ସଂଯୋଗ ହୋଇପାରେ, ସେ ମନେ ମନେ ଭାବିଲା। ଏଥରକ ସେ ତାଙ୍କୁ ତିନୋଟି ମାର୍ବଲ ଦେଲା। ରାଜକୁମାରୀ ତାଙ୍କ ମାଲିକକୁ ପ୍ରଣାମ କରି ଚାଲିଲେ। ପର ସକାଳେ ପୁଣି ଥରେ ଜ୍ୟାକ୍ ଠିକ୍ ଅନୁମାନ କଲା। ମହଲ ଆନନ୍ଦିତ ହେଲା। ସେମାନେ ଭାବିଲେ ଜ୍ୟାକ୍ ଜଣେ ଯାଦୁଗର। ସେହି ରାତିରେ ହୋଟେଲରେ।
କାଲି ହେଉଛି ଶେଷ ଦିନ ମିତ୍ର। ସେ କଣ ଭାବୁଥିବେ ବୋଲି ତୁମେ ଭାବୁଛ?
ଆମେ ତାହା କାଲି ଜାଣିବା।
ସେହି ରାତିରେ ସାଥୀ ଜାଣିଥିଲା ତାକୁ ରାକ୍ଷସ ବିଷୟରେ କିଛି କରିବାକୁ ହେବ। ଜ୍ୟାକ୍ ଶୋଇପଡ଼ିବା ପରେ ସେ ଗୁମ୍ଫା ଆଡ଼କୁ ଉଡ଼ିଗଲା। ରାଜକୁମାରୀ ସେଠି ଆଗରୁ ଥିଲେ।
ଅସମ୍ଭବ! ସେ କେମିତି ଠିକ ଅନୁମାନ କରିପାରିବ? ଠିକ ଅଛି, ତୁମେ ମହଲକୁ ଫେରିଯାଅ। 9ଟା ବାଜିବାର 5 ମିନିଟ ପୂର୍ବରୁ ମୋ ଭୂତ ତୁମ ପାଖକୁ ଏକ ବାକ୍ସ ନେଇ ଆସିବ। କେହି ବି ଅନୁମାନ କରିପାରିବେନି କଣ ଅଛି। ଏବେ ଯାଅ, ଜଙ୍ଗଲକୁ ଯାଇ ଏକ ଫୁଲ ଖୋଜ ଯାହାର ଇନ୍ଦ୍ରଧନୁର 7 ରଙ୍ଗ ଥିବ। ସାରା ଦୁନିଆରେ ସେପରି ଏକମାତ୍ର ଫୁଲ ଅଛି। ତାକୁ ଖୋଜ ଆଉ କାଲି ସକାଳେ ରାଜକୁମାରୀଙ୍କୁ ଦିଅ। ଯଦି ବା ସେ ପିଲା ଠିକ ଅନୁମାନ କରିବ, ସିଏ ଏହାକୁ ତାଙ୍କୁ ଦେଖାଇ ପାରିବ ନାହିଁ।
ଆହ, ତୁମେ ସୁନ୍ଦର ନୁହଁ କି? ଚାଲ ଯିବା।
ପର ସକାଳେ ରାଜକୁମାରୀ ତାଙ୍କ ଝରକା ପାଖରେ ଭୂତ ପାଇଁ ଅପେକ୍ଷା କରୁଥିଲେ। 9ଟା ବାଜିବାକୁ 5 ମିନିଟ ଥିଲା, ହେଲେ ଭୂତ ଆସିଲା ନାହିଁ। ଭୂତ କୁଆଡ଼େ ଗଲା? ରାଜକୁମାରୀ, ଏବେ ରାଜା ଆପଣଙ୍କୁ ଭେଟିବାକୁ ଚାହୁଁଛନ୍ତି। 9ଟା ବାଜିଗଲାଣି। ହଲରେ ସାରା ରାଜ୍ୟ ଏକାଠି ହୋଇଥିଲା ଚମତ୍କାରର ଅପେକ୍ଷାରେ। ରାଜକୁମାରୀ ଆସିଲେ, ମାତ୍ର ତାଙ୍କ ବିଷୟରେ କିଛି ଭିନ୍ନ ଥିଲା। ସେ ବିଚଳିତ ଲାଗୁଥିଲେ।
ମୋ ପ୍ରିୟେ, ଗତ 2 ଦିନ ଧରି ତୁମେ କିଛି ବି ଭାବୁନାହଁ। ତୁମେ ଖାଲି ତାହା କରୁଛ ଯାହା ତୁମକୁ କୁହାଯାଉଛି। ହେଲେ ଆଜି ତୁମେ କିଛି ଭାବୁଛ, ଆଉ ମୁଁ ଜାଣେ ତାହା କଣ।
ତାହା କଣ? ତାହା କଣ?
ମହାରାଜ, ଆପଣଙ୍କ ଝିଅ ଆସିନଥିବା ଭୂତ ବିଷୟରେ ଭାବୁଛନ୍ତି।
କଣ? କେମିତି ତୁମେ?
ନା ନା, ଏହା ଅସମ୍ଭବ। ନା, ହଟିଯାଅ, ନା।
କଣ? ନା ନା, ଏହା ଅସମ୍ଭବ। ନା, ହଟିଯାଅ।
ଓ ଜ୍ୟାକ୍, ତୁମେ ଯାଦୁ ଭାଙ୍ଗିଦେଲ।
ଧନ୍ୟବାଦ ଆଜ୍ଞା। ମୁଁ ଏହି ମହଲର ଜଣେ ସୈନିକ। ମନ୍ଦ ରାକ୍ଷସ ରାଜକୁମାରୀଙ୍କୁ ପ୍ରେମ କରୁଥିଲା, ମାତ୍ର ସେ ତାକୁ ପାଇନଥିଲା। ମୁଁ ରାଜକୁମାରୀଙ୍କୁ ବଞ୍ଚାଇବାକୁ ଗଲାବେଳେ ସେ ଆମ ଦୁହିଁଙ୍କ ଉପରେ ଯାଦୁ କଲା। କେବଳ ଜଣେ ଲୋକ ଯିଏ ତା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବ ତାକୁ ଧ୍ୱଂସ କରିପାରିବ। ଆଉ ଆଜି ଆପଣ ଆମକୁ ମୁକ୍ତ କରିଛନ୍ତି ତା କ୍ରୂର ଯାଦୁ କବଳରୁ। ହେଲେ ମୁଁ କରିନି, ଏଠି ମୋ ସାଙ୍ଗ କରିଛନ୍ତି। ରାଜକୁମାରୀ, ମୋ ସାଙ୍ଗକୁ ଭେଟ। ରୁହ, ମୁଁ କଦାପି ତୁମକୁ ତୁମ ନାଁ ପଚାରିନି। ତୁମେ ମତେ ବାରମ୍ବାର ସାହାଯ୍ୟ କରିଛ, ଆଉ ମୁଁ ତୁମ ନାଁ ବି ଜାଣେ ନା। ମତେ ବହୁତ ଲାଜ ଲାଗୁଛି। କେମିତି ମୁଁ ଏତେ ସ୍ୱାର୍ଥପର ହେଇପାରିଲି?
ତୁମେ ସ୍ୱାର୍ଥପର ନୁହଁ ଜ୍ୟାକ୍। ମୁଁ କେବଳ ତୁମ ପାଇଁ ଫେରି ଆସିଲି।
ଫେରି ଆସିଲ? ତାର ମାନେ କଣ?
ଜ୍ୟାକ୍, ତୁମେ କଦାପି ପଚାରିନ ମୁଁ ତୁମ ନାଁ କେମିତି ଜାଣିଲି।
ମୁଁ ବି ତୁମକୁ ପଚାରିବାକୁ ଭୁଲିଗଲି।
ମୁଁ ଜାଣିଛି, କାରଣ ତୁମେ ମୋ ଘରେ ବଡ଼ ପାଟିରେ କହିଥିଲ ଯେବେ ମୋତେ ସେ ଚୋରଙ୍କ ଠାରୁ ବଞ୍ଚଉଥିଲ। ତୁମେ ତାଙ୍କୁ ତୁମ ସବୁ ପଇସା ଦେଇଦେଲ ଜ୍ୟାକ୍, ତୁମର 25 ସୁନା ମୁଦ୍ରା, କେବଳ ମୁଁ ଶାନ୍ତିରେ ଶୋଇବି ବୋଲି। ତୁମର ହୃଦୟ ବହୁତ ବଡ଼ ମିତ୍ର। ଆଉ ଏବେ ମୋ କାମ ହେଇଗଲା। ତୁମେ ତୁମ ରାଜକୁମାରୀଙ୍କୁ ପାଇଲ। ଏବେ ମୋ ଯିବାର ସମୟ ଆସିଛି।
ଜ୍ୟାକ୍ ଦୁଃଖୀ ଥିଲା, ମାତ୍ର ସେ ଜାଣିଥିଲା ନିଜ ପ୍ରିୟ ମିତ୍ରକୁ କଦାପି ଭୁଲି ପାରିବ ନାହିଁ। ରାଜ୍ୟ ତା ନୂଆ ରାଜକୁମାର ପାଇଁ ଆନନ୍ଦ କଲା। ଜ୍ୟାକ୍ ଆଉ ତାର ରାଜକୁମାରୀ ଖୁସିରେ ବଞ୍ଚିଲେ। କାହାଣୀଟି ସରିଲା।